ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ବଛା ବଛା ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ଜୀବ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହୁଛି, ଯାହାକି ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ପ୍ରଶ୍ନର ସଠିକ ଉତ୍ତର ହେଉଛି ଡଲଫିନ୍। ଡଲଫିନ୍ ଯାହାକି ମଣିଷ ପରେ ସବୁଠାରୁ ବୁଦ୍ଧିମାନ ଜୀବ କୁହାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଶିକ୍ଷିତ ଅଟେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି କାନାଡ଼ା। କାନାଡ଼ାରେ ଯାହାକି ବିଶ୍ୱର କାନାଡ଼ା ଦେଶରେ ଯାହାକି ଅଧିକ ଶିକ୍ଷିତ ଲୋକ ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଣିଷର ଗୋଟିଏ ଆଖିର ଓଜନ କେତେ ହୋଇଥାଏ? ମଣିଷର ଗୋଟିଏ ଆଖିର ଓଜନ କେତେ ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି 8 ଗ୍ରାମ। 8 ଗ୍ରାମ ଯାହାକି ମଣିଷର ଗୋଟିଏ ଆଖିର ଓଜନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା, ଓଠ। ଓଠ ଯାହାକି ଶରୀରର ଏମିତି ଅଙ୍ଗ ଯେଉଁଠୁ ଝାଳ ବାହାରି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ତ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ହମିଂ ବାର୍ଡ। ହମିଂ ବାର୍ଡ ଗୋଟିଏ ପକ୍ଷୀ ଯିଏକି ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ବଢ଼ିଆ ପ୍ରଶ୍ନଟି, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ତେବେ ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ପାଣି ବେଙ୍ଗ। ପାଣି ବେଙ୍ଗ ଯାହାକି ତାର ଆଖି ମାଧ୍ୟମରେ ଯାହାକି ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଦେଖିବା ସଠିକ ଉତ୍ତର କ'ଣ ରହିଛି। ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ଯାହାକି ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, କେଉଁ ଗଛର ପତ୍ରରୁ ନୂଆ ଗଛ ତିଆରି ହୋଇଥାଏ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଗଛର ମଞ୍ଜିରୁ ଗଛ ହୋଇଥାଏ, ଗଛର ଡାଳରୁ ମଧ୍ୟ ପୋତିଦେଲେ ଗଛ ହୋଇଥାଏ। କିନ୍ତୁ ପ୍ରଶ୍ନ ରହିଛି କେଉଁ ଗଛର ପତ୍ରରୁ ଗଛ ତିଆରି ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅମରପୋଇ ଗଛର ପତ୍ର, ଯାହାକି ସେଇଥିରୁ ଅମରପୋଇ ଗଛ ପତ୍ରରୁ ନୂଆ ଗଛ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜିଭ ଦ୍ୱାରା ଶୁଣିପାରେ? ଆମେ ଜାଣିଛେ କାନ ଦ୍ୱାରା ଶୁଣିପାରନ୍ତି, ଯେ କେଉଁ ଜୀବ ଜିଭ ଦ୍ୱାରା ଶୁଣିପାରେ? ଦେଖିବା ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ସାପ। ସାପ ଯାହାକି ଆପଣମାନେ ଦେଖିଥିବେ ଜିଭଟାକୁ ହଲହଲ କରେ, ସେ ମାଧ୍ୟମରେ ସେ ଶୁଣିପାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯାହାକି ରହିଛି, କେଉଁ ଜୀବର ଲାଞ୍ଜ କଟିଗଲେ ରକ୍ତ ବାହାରେ ନାହିଁ? ଆମେ ଜାଣିଛେ ସାଧାରଣତଃ ଭାବରେ ଯେକୌଣସି ଜୀବଙ୍କର ଶରୀରର ଯେକୌଣସି ଅଙ୍ଗ କଟିଗଲେ ରକ୍ତ ବାହାରିଥାଏ। ତ ଏମିତି କେଉଁ ଜୀବ ସିଏ? ସଠିକ ଉତ୍ତର ହେଉଛି ଝିଟିପିଟି। ଆପଣମାନେ ଘରେ ଦେଖିଥିବେ ଝିଟିପିଟିର ଲାଞ୍ଜ କଟିଯାଇଥାଏ, କିନ୍ତୁ ରକ୍ତ ବାହାରି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଆଖି ଓ କାନ ବାଟେ ନିଶ୍ୱାସ ନିଏ? ଦେଖିବା ବଢ଼ିଆ ପ୍ରଶ୍ନଟି, ଆପଣମାନଙ୍କର ମତାମତ ସମସ୍ତଙ୍କର ଦେଖିବି। ଏହାର ସଠିକ ଉତ୍ତର ହେଉଛି ହରିଣ। ହରିଣ ଯାହାକି ଗୋଟିଏ ଜୀବ ଯିଏ ତାର ଆଖି ଓ କାନ ବାଟେ ନିଶ୍ୱାସ ନିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମୁହଁରେ ଶବ୍ଦ ବାହାର କରେ ନାହିଁ? ଆମେ ଜାଣିଛେ ଯେକୌଣସି ଜୀବ ଅଛି ତାର କୌଣସି ନା କୌଣସି ଶବ୍ଦ ଅଛି। ତେବେ ଏମିତି କେଉଁ ଜୀବ? ଏହାର ସଠିକ ଉତ୍ତର ହେଉଛି ଜିରାଫ। ଜିରାଫ ଗୋଟିଏ ଜୀବ ଯାହାକି ତା ମୁହଁରେ ଶବ୍ଦ କେବେ ସେ ବାହାର କରିନଥାଏ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଏତିକିରେ ରଖିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏବଂ ଆପଣମାନେ ଏ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ନିହାତି କମେଣ୍ଟରେ ଦେବା ପାଇଁ ଭୁଲିବେନି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହୁଛୁ।